ମୋର ନାଁ କିଶୋର ବିଭାର, ଶ୍ରୀ ରାମଲାଲା ସେବା ଟ୍ରଷ୍ଟର ମୁଇଁ ସଭାପତି। ଆଉ ଆଜି ଆପଣ ଜାଣିଥିବେ, ଶ୍ରୀ ଗୁରୁ ପୁର୍ଣିମା ଉପଲକ୍ଷେ ଶ୍ରୀ ରାମଲାଲା ସେବା ଟ୍ରଷ୍ଟ ତରଫରୁ ଗୁରୁ ପୁର୍ଣିମା ମହୋତ୍ସବ କାର୍ଯ୍ୟକ୍ରମଟା ବରଗଡ଼ରେ ପ୍ରଥମ ଥର ଏଇଟା ଆମେ ଆୟୋଜନ କରୁଛୁ। ଆପଣ ଜାଣୁଥିବେ, ଆଦି ଅନନ୍ତ କାଳରୁ ଗୁରୁ ଶିଷ୍ୟଙ୍କ ପରମ୍ପରା ଯେନ୍ ଅଛେ, ଯେନ୍ ନିବିଡ଼ ସମ୍ପର୍କଟା ଅଛେ, ସାରା ଜଗତ ଦେଖୁଛେ। ଗୁରୁ ବିନା ଶିଷ୍ୟ କିଛି ନୁହେଁ। କାହିଁ ଶିଷ୍ୟ ଯାହା ବି ଆଜି ଡେଟ୍ରେ ଶିଖୁଛେ, କେନ୍ସି ନା କେନ୍ସି ଗୁରୁ ମାଧ୍ୟମରେ ଶିଖୁଛେ, ଚାହେ ଆମ ନିଜର ମାତା ପିତା ହଉ କି କେନ୍ସି ସ୍କୁଲ କଲେଜରେ ଆମେ ଯେତେବେଳେ ପଢ଼ୁଛୁଁ ସେନର ଶିକ୍ଷକ ହଉ କି ଅଧ୍ୟାପକ ହଉ। ସେନ୍ତା ଏ ଯେନ୍ ପରମ୍ପରାଟା ଅଛେ, ଏଇଟା କେନ୍ତା ବଞ୍ଚି ରହେବା, ତାର ଗୋଟେ ଆମେ ଛୋଟ ପ୍ରୟାସଟେ କରିଛୁଁ। କିନ୍ତୁ ଆପଣ ଜାଣି ଖୁସି ହେବେ ଯେ ଶ୍ରୀ ରାମଲାଲା ସେବା ଟ୍ରଷ୍ଟ ତରଫରୁ ପ୍ରଥମ କରି ସମାଜରେ ଯେନ୍ ବିଭିନ୍ନ ପ୍ରକାର ବ୍ୟକ୍ତି ବିଶେଷ ଗୁଡ଼ାକ ଅଛନ୍, ତାଙ୍କର ନିଜର ସାମାଜିକ ମାନେ କାର୍ଯ୍ୟକଳାପରେ ସେମାନେ ଯେନ୍ ବିଭିନ୍ନ ପ୍ରକାର ଦିଗ୍ଦର୍ଶନ ଦେଉଛନ୍ ସମାଜକେ, କେନ୍ସି ନା କେନ୍ସି ୱେରେ ସେମାନେ ସମାଜ ପ୍ରତି ତାଙ୍କର ଯେନ୍ ରହୁଛେ, ତାଙ୍କୁ ନେଇକରି ଆମେ ପ୍ରଥମ କରି ଯେନ୍ କାର୍ଯ୍ୟକ୍ରମଟା କରିଛୁଁ। ସମାଜର ପ୍ରତ୍ୟେକ ବ୍ୟକ୍ତିକେ ଆମେ ଗୋଟେ ଗୋଟେ ଗୁରୁ ହିସାବେ ମାନେ ଗ୍ରହଣ କରୁଛୁ, ଯାହାନୁ ଆମେ କିଛି ଶିଖୁଛୁ ଆଉ ସେମାନଙ୍କୁ ଦେଖିକରି କିଛି ଲୋକ ମାନେ ଅନୁପ୍ରାଣିତ ହେଉଛନ୍ ଆଉ ଆଗାମୀ ଦିନକେ ସେମାନେ ନିଜର ଦେଶ ସମାଜ ପ୍ରତି ଯେନ୍ ବିଭିନ୍ନ ପ୍ରକାର ତାମାନେ କାମ କରୁଛନ୍, ତାଠୁ ବଡ଼ ଗୁରୁ ଆମେ ବୋଧେ ଆଉ କେନ୍ସିନୁ ପାଇ ନାଇପାରୁ। ଏଇ କାର୍ଯ୍ୟକ୍ରମଟା କରବାର ଉଦ୍ଦେଶ୍ୟ ହେଲା ଏଇଟା ଯେ ସମାଜର ପ୍ରତ୍ୟେକ ବ୍ୟକ୍ତି ବିଶେଷକୁ ଆମେ ଗୁରୁ ବୋଲି ଆମେ ମନେ କରୁ। ସେଥିର୍ଲାଗି ଆଜି ଗୁରୁ ପୁର୍ଣିମା ମହୋତ୍ସବ କାର୍ଯ୍ୟକ୍ରମଟା ବରଗଡ଼ରେ ପ୍ରଥମ ଥର କରାଯାଉଛି। ଆଜି କାର୍ଯ୍ୟକ୍ରମରେ ଦେଖୁନ୍ ଆପଣ, ମୁଖ୍ୟ ଅତିଥି ହିସାବରେ ଅଛନ୍ ଆମ ମାନ୍ୟବର ବରଗଡ଼ ବିଧାୟକ ଅଶ୍ୱିନୀ କୁମାର ଷଡ଼ଙ୍ଗୀ। ତାଙ୍କ ସହିତ ଅଛନ୍ ଆମର ପଦ୍ମଶ୍ରୀ ହଳଧର ନାଗ, ଯିଏକି ଆମର ଭାଷା ସଂସ୍କୃତିକେ ନେଇକରି ସାରା ବିଶ୍ୱରେ ତାମାନେ କୋଶଲି ଆଉ ସମ୍ବଲପୁରୀ ଭାଷା କେନ୍ତା ପ୍ରଚାର ପ୍ରସାର ହେଇପାରବା, ସେ ବ୍ୟକ୍ତି, ତାଙ୍କୁ ଆମେ ଆଜି ମାନେ ଅତିଥି ହିସାବରେ ରଖିଛୁ। ତା ସହିତ ଆମର ଆର୍ଯ୍ୟ ସମାଜର ଯିଏ ଅଛନ୍ ସ୍ୱାମୀ ସୋମେଶ ସରସ୍ୱତୀ ଆଜ୍ଞା, ତାଙ୍କୁ ଆମେ ରଖିଛୁ। ତା ସହିତ ଆମର ଅଛନ୍ ପ୍ରଫେସର ଅମରେନ୍ଦ୍ର ନାରାୟଣ ଯାଦବ, ପଞ୍ଚାୟତ କଲେଜର ରିଟାୟାର ଆମର ପ୍ରଫେସର, ତାଙ୍କୁ ଆଜି ଅତିଥି ହିସାବରେ ପାଇଛୁ ଆମେ। ଆଉ ବି ବିଭିନ୍ନ ପ୍ରକାର ତାମାନେ ସମାଜରେ ଯେନ୍ ଲୋକ ଗୁଡ଼ାକ ଅଛନ୍, ସେଇ ବ୍ୟକ୍ତି ବିଶେଷକୁ ନେଇକରି ଆଜି ଗୁରୁ ପୁର୍ଣିମା ମହୋତ୍ସବ କାର୍ଯ୍ୟକ୍ରମଟା ଆୟୋଜିତ କରାଯାଇଛି।
କୌଣସି ଗୃହସ୍ଥୀ ଧ୍ୟାନ କରି ତପସ୍ୟା କରି ପରମ ପିତା ପରମା ମୁକ୍ତି ରାସ୍ତା ପାଇ ହିଁ ନାଇଁ ପାରେ, ରାସ୍ତା ନାହିଁ। ବହୁତ ଧ୍ୟାନସ୍ଥ ହେଲେ, ମୌନ ହେଲେ, ଠିକ୍ କହିଲେ ତ ତପ ଯାର ଜାଣିଲେ ଗୋଟେ କାମ କରବ। ତୁମେ ଯଦି ମୁକ୍ତି ପାଇବ, ଦେଖବାର ପାଇଁ ଚାହୁଁଛ, ତିନି ଗୁରୁ ସେବା କର ତୁମେ। ପ୍ରଥମେ ମା, ଇଏ ଗୁରୁ ଦେଖେ ଦୃଶ୍ୟ ଜିନିଷ, ଦୁଇରେ ପିତା, ତିନିରେ ଗୁରୁ। ସେଇଦିନ ଗୁରୁ ପୂର୍ଣ୍ଣିମା ସେଇଦିନ ପୁନି ଥିଲା ବୋଲି ଯାହା ଶାସ୍ତ୍ର ବତାଲେ। ସେଇ ପୂର୍ଣ୍ଣିମାକୁ ବଜାଇ ରଖବାର୍ ପାଇଁ ଋଷିମୁନି ବାହାରିଲେ। ଯେନ୍ତା ସତ୍ୟ ଯୁଗରେ ଆଦି ଗୁରୁ ଥିଲେ ସନତ ମହାରାଜ, ତାଙ୍କର ଶିଷ୍ୟ ଥିଲେ ନାରଦ ମୁନି। ତ୍ରେତୟା ଯୁଗରେ ମହାନ ଗୁରୁ ଥିଲେ ବିଶ୍ୱାମିତ୍ର, ତାଙ୍କର ସେ ଭଗବାନ ରାମ। ତାପରେ ଦ୍ୱାପର ଯୁଗରେ ମହାନ ଘୋର ଅଙ୍ଗିରସ ମହର୍ଷି, ତାଙ୍କ ଶିଷ୍ୟ ଥିଲେ ଭଗବାନ କୃଷ୍ଣଚନ୍ଦ୍ର। ଏଇ କଲିଯୁଗରେ ବହୁତ ଗୁରୁ ଅଛନ୍ତି, ବହୁତ ଗୁରୁ, ବହୁତ। ଯେନ୍ତା ରାମକୃଷ୍ଣଙ୍କର ଶିଷ୍ୟ ଗୁରୁ, ମହାନ ପବିତ୍ର ଗୁରୁଙ୍କର ଶିଷ୍ୟ ବିବେକାନନ୍ଦ ଥିଲେ, ଯେନ୍ତା ରାମଦାସ ମହାରାଜଙ୍କ ଶିଷ୍ୟ ଥିଲେ ଆମର ଶିବାଜୀ ମହାରାଜ, ଏବଂ ପ୍ରଜ୍ଞାଚକ୍ଷୁ ଗୁରୁଙ୍କର ଶିଷ୍ୟ ଥିଲେ ଦୟାନନ୍ଦ ମହାରାଜ। ଏପରି ଗୁରୁ ପରମ୍ପରା। ଏବଂ ଗୁରୁକୁ ଶାନ୍ତି ନାଇଁ କଲେ ତ ମୁକ୍ତି ନାହିଁ, ଈଶ୍ୱର ଦରକାର ନାହିଁ। ଯେଉଁମାନେ ଗୁରୁଙ୍କୁ ସନ୍ତୁଷ୍ଟ କଲେ ପରମ ପିତା ପର ସ୍ୱତ ପ୍ରଭୁ ତା ଆଶୀର୍ବାଦ କରିବେ, ତାଙ୍କର ମୁକ୍ତି। ଇଏ ଥିଲା ଗୁରୁ ପରମ୍ପରା, ଯାହା ଗବେଷଣାର କଥା। ବାକି ଗବେଷଣା ଚାଲିଛି, ୟାର ବୁଝିବା କଠିନ କଥା। ବର୍ତ୍ତମାନ ଯୁଗରେ ଗୁରୁ ପରମ୍ପରା ନଷ୍ଟ ହେଇଯାଇଛି ଏବଂ ମହର୍ଷି ହାରିଦ୍ର ଜଣେ ଗୁରୁ ଥିଲେ, ତାର ପରେ ପରେ ଗୁରୁ ନାହିଁ ଆଉ। ସେ ଗୁରୁ ପରମ୍ପରାକୁ ବଞ୍ଚାବାର କି ଡକ୍ଟର ହେଡଗେୱାର ଯେ ଆରଏସ୍ଏସ୍ର ପ୍ରତିଷ୍ଠାତା କରୁଥିଲେ, ସେ ତାଙ୍କର ଶିଷ୍ୟ ବାହାର କରେ ଆମର ସଦାଶିବକୁ ଉଦ୍ୟମ କରାଯାଉ। ଆଜି ରୋଗ ହେଲା, ଅଶାନ୍ତି ହେଲା, ଅରାଜକତା, ଆତଙ୍କ, ଗୁରୁର ଅଭାବ ହେତୁ ତାକୁ ବଞ୍ଚାବାର ପାଇଁ ଉଦ୍ୟମ କରୁଛନ୍, ସୀମିତ ହେଲେ ମଧ୍ୟ ଉଦ୍ୟମ କରୁଛନ୍। ଆଗେ ରାଜା ଏଇଟା କରୁଥିଲେ ଗୁରୁକୁଲ ମାନଙ୍କରେ, ରାଜା ତ ନାହିଁ। ଆଗେ ରାଜା ଥିଲେ ଗୁରୁ ହେତେ। ସେ ପରମ୍ପରା କାଣା ହେବା ଭବିଷ୍ୟତ କଥା କହି ନାଇଁ ହୁଏ। ଯେନ୍ ବଞ୍ଚେଇଛନ୍, ଏ ବି ମହାନ କାମ। ଆଜି ତ କାଲି ଗୋଟେ ସତ ସତ ହେବା ସବୁବେଳେ, ମିଛ ହେବା କାଁ? ଆଜି ତ ସତକୁ ପହଞ୍ଚି, ଯେନ୍ତା ଯୋଗୀ ଅରବିନ୍ଦ ବତାଲେ, ଆଜି ନାଇଁ ହେଲେ ସତ୍ୟର ପ୍ରତିଷ୍ଠା ହେବ, ତାକୁ ସତ୍ ବଞ୍ଚେଇ ଏକ ହେଲେ ବି ଚଲବା। ଯେନ୍ତା ଜଣେ ପ୍ରଶ୍ନ କଲେ କିଏ ଆର୍ ସତ୍ ମାନବା, ପ୍ରଶ୍ନ କଲେ ଗୁରୁ କାହାକୁ ଜାଣିଛନ୍? ପରମହଂସକୁ। କେହି ତ ନାଇଁ ମାନବାର ଆଜ୍ଞା, ତୁଇ ତ ମାନ। 100ରୁ 99 ମିଚ୍ ଗଲେ ମୁଇଁ ମାନିଲେ କାଁ, ତୁଇ ଗୋଟେ ମାନିଲେ ଭଲ୍ ହେବା ବୋଲେ ଗୋଟେ ମାନେ ତୋର ବୀଜଟା ଚଲବା। ଆମେ ଅଧୈର୍ଯ୍ୟ ନାଇଁ ହେବା। ପରମ୍ପରା ଆଜି ନାଇଁ ତ କାଲି ଗୁରୁ ପରମ୍ପରା ସଂସାର ଚଲେ, ସଂସାର ନାଇଁ ଚଲେ।